ପଞ୍ଚାୟତ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତାପରେ ହଠାତ୍ ବଦଳିଗଲା ନିଷ୍ପତ୍ତି, ଅଟକିଗଲା ପଞ୍ଚାୟତ ଉପନିର୍ବାଚନ। ତୃଣମୂଳ ସ୍ତରରେ ନିଜ ପ୍ରତିନିଧି ନିର୍ବାଚିତ କରିବାର ଅଧିକାରରୁ ବଞ୍ଚିତ ହେଲେ ଜନସାଧାରଣ। ଆଉ ଉପନିର୍ବାଚନ ହେବ କି ନାହିଁ ତାହା ଅନିଶ୍ଚିତତାରେ। କାରଣ ରାଜ୍ୟ ନିର୍ବାଚନ ଆୟୋଗ 2027ରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସେପଟେ ପଞ୍ଚାୟତ ନିର୍ବାଚନ ହେବ କି ନାହିଁ ତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଯେଉଁ ସରକାର ପଞ୍ଚାୟତ ଉପନିର୍ବାଚନକୁ ଡରୁଛି, ସେହି ସରକାର ପଞ୍ଚାୟତ ନିର୍ବାଚନ କରାଇବ ବୋଲି ଆଶା ଲାଗୁନି। ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜେଡି। ବିଜେପି ନିଜର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ। ଏହା ଶାସକ ଦଳରେ ଭୟ ସୃଷ୍ଟି କରିଛି। ତେଣୁ ପଞ୍ଚାୟତ ନିର୍ବାଚନ କରାଇବା ସପକ୍ଷରେ ବିଜେପି ମତ ଦେବନି। ସେପଟେ କଂଗ୍ରେସ କହିଛି, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ଶାସକ ଦଳକୁ ଠିକ୍ ଜବାବ ଦେବେ। ତେଣୁ ନିର୍ବାଚନକୁ ସେମାନେ ଭୟ କରୁଛନ୍ତି।
ସେମାନେ ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି ଏବଂ କରିବେ ମାଇନ୍ ମଧ୍ୟ। ଆପଣଙ୍କର ଯେଉଁ ପଞ୍ଚାୟତ ନିର୍ବାଚନ, ଆପଣଙ୍କର ମ୍ୟୁନିସିପାଲିଟି ହେଲା, NAC ହେଲା, କିମ୍ବା ପଞ୍ଚାୟତ ମାନଙ୍କରେ ଯେଉଁ ସରପଞ୍ଚମାନେ ମରିଗଲେ କିମ୍ବା ଅନାସ୍ଥା ପାସ୍ତା କରେ, ସେମାନଙ୍କୁ ମଧ୍ୟ ବାଇ ଇଲେକ୍ସନ୍ କରିପାରୁନାହାନ୍ତି। କାହିଁକି ନା ସେଠି ସେମାନେ ହାରିବେ। ତେଣୁ ଏଇଟା ସେମାନେ ଜଳ ଜଳ ତାଙ୍କର ଜଣାପଡ଼ୁଛି। ତେଣୁ ସେ ପଞ୍ଚାୟତ ନିର୍ବାଚନକୁ କରିବାକୁ ହିଁ ସେମାନେ ଚାହୁଁନାହାନ୍ତି, କାହିଁକି ନା ତାଙ୍କ ଭୟ।
କାରଣ ଭାରତୀୟ ଜନତା ପାର୍ଟି ଏଭଳି ଅବସ୍ଥାରେ ଅଛି, ସାଧାରଣ ଲୋକକୁ ତୃଣମୂଳ ସ୍ତରର ଇଏ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ସରପଞ୍ଚ ନିର୍ବାଚନ, ତେଣୁ ଉପନିର୍ବାଚନକୁ ଯିଏ ଭୟ କରୁଛି ସେ ନିର୍ବାଚନ କେଉଁ ବାଟରେ କରିବ? ତେଣୁ ଇଏ ଲୋକମାନଙ୍କୁ ଏକ ମିଛ ବାର୍ତ୍ତା, ମିଛ ପ୍ରହସନ। ସେମାନେ ନିର୍ବାଚନ କରିପାରିବେ ନାହିଁ। ଇଲେକ୍ସନ କମିଶନ ଗୋଟେ ରୁଟିନରେ କେବଳ କହିଛନ୍ତି, ଯେମିତି ଇଲେକ୍ସନ କମିଶନ ଉପନିର୍ବାଚନ ପାଇଁ ନୋଟିଫିକେସନ ପରେ ବନ୍ଦ କରିକି ରଖିଲେ, ସେଇଭଳି ଭାବରେ ଇଏ ନିର୍ବାଚନ ମଧ୍ୟ ବନ୍ଦ କରିଦେଲେ।
ଏବେ 20ଟି ଜିଲ୍ଲାର 43 ପଞ୍ଚାୟତରେ ସରପଞ୍ଚ ପଦ, 1043 ୱାର୍ଡ ମେମ୍ବର, 40 ପଞ୍ଚାୟତ ସମିତି, 5ଟି ଜିଲ୍ଲା ପରିଷଦ ପଦବୀ ଖାଲି ପଡ଼ିଛି। ନିର୍ବାଚନ ଆୟୋଗ ଉପନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ସରକାର ମୌସୁମୀ ବାହାନା ଦେଖାଇ ଏହାକୁ ସ୍ଥଗିତ କରିଥିଲେ। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ହେଉଛି, ରାଜ୍ୟ ନିର୍ବାଚନ ଆୟୋଗ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ 2027ରେ ପଞ୍ଚାୟତ ଭୋଟ କରିବାକୁ ସଜବାଜ ଆରମ୍ଭ କରିଛନ୍ତି। ଏଥିରେ ସରକାରଙ୍କ ସହମତି ରହୁଛି କି ନାହିଁ ଆଗାମୀ ଦିନରେ ଜଣାପଡ଼ିବ।
ନିର୍ବାଚନ କମିଶନର ଗତ ବର୍ଷ ଯେଉଁ ଆସନ ଗୁଡ଼ାକ ଖାଲି ପଡ଼ିଯାଇଛି ପଞ୍ଚାୟତରେ, ସରପଞ୍ଚ ହୁଅନ୍ତୁ, ସମିତି ସଦସ୍ୟ ହୁଅନ୍ତୁ, ଏପରିକି ଜିଲ୍ଲା ପରିଷଦ ସଦସ୍ୟ, ତାର ଗୋଟେ ବାଇ ଇଲେକ୍ସନ୍ କରିବା ପାଇଁ ଗୋଟେ ନୋଟିଫିକେସନ୍ କରିଥିଲେ, କିନ୍ତୁ ରାଜ୍ୟ ସରକାର ମନା କରିଦେଲେ। ନିର୍ବାଚନ କମିଶନ ସାମ୍ବିଧାନ ଦୃଷ୍ଟିରୁ ପ୍ରସ୍ତୁତ ହେଉଛନ୍ତି, ଠିକ୍ ହେବା ଉଚିତ ତାଙ୍କର। କିନ୍ତୁ ଏଗେନ୍ ନିର୍ବାଚନ ହେବାଟା ଅନେକ ସମୟରେ ସରକାରଙ୍କ ଉପରେ ମଧ୍ୟ ନିର୍ଭର କରେ। ସରକାର ଗୋଟେ ଜଣେଇବେ।
ରାଜ୍ୟ ନିର୍ବାଚନ ଆୟୋଗ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ହେଲେ ପଞ୍ଚାୟତ ଉପନିର୍ବାଚନ କଥା ଭୁଲି ଯାଇଛନ୍ତି, ଯାହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ବିଶେଷଜ୍ଞ ମଧ୍ୟ କହିଛନ୍ତି, ସରକାରଙ୍କ ଅନୁମତି ଅଛି କି ନାହିଁ ପଞ୍ଚାୟତ ନିର୍ବାଚନ ପାଇଁ ତାହା ସବୁଠାରୁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।